ଉପଭୋକ୍ତାଙ୍କୁ ଫେରାଇଲେ ନାହିଁ ମାତ୍ର 12 ଟଙ୍କା, ହେଲେ ଏବେ ତଣ୍ଡ ଗଣିବେ ୩ ଲକ୍ଷରୁ ଅଧିକ। ଷ୍ଟେସନରେ ଗାଡ଼ି ପାର୍କିଂ ନେଇ ସମ୍ବଲପୁରରେ ଖାଉଟି ଅଦାଲତଙ୍କ ଦ୍ବାରସ୍ଥ ହୋଇଥିଲେ ଜଣେ ସ୍ଥାନୀୟ ବାସିନ୍ଦା। ଖାଉଟି ଅଦାଲତ ମାମଲାରେ ଫଇସଲା କରି ଶୁଣାଇଛନ୍ତି କ୍ଷତିପୂରଣ। ଅଭିଯୋଗ ଅନୁଯାୟୀ ପ୍ରଫୁଲ୍ଲ ଦାସ ନାମକ ଜଣେ ବ୍ୟକ୍ତି ଗତବର୍ଷ ନଭେମ୍ବର 1 ତାରିଖରେ ସମ୍ବଲପୁର ରେଳ ଷ୍ଟେସନରେ ସ୍କୁଟର ରଖି ଟ୍ରେନ୍ରେ ଯାତ୍ରା କରିଥିଲେ। ପାର୍କିଂ ଫି ବାବଦ 30 ଟଙ୍କା ଦେଇ ରସିଦ ନେଇଥିଲେ। 12 ଘଣ୍ଟାରୁ ଅଧିକ ହେଲେ 12 ଟଙ୍କା ପାର୍କିଂ ଏବଂ ଧାର୍ଯ୍ୟ କରାଯାଇଥିଲା। ହେଲେ ସେ 12 ଘଣ୍ଟା ପୂର୍ବରୁ ଫେରି ଆସିଥିଲେ। ନିୟମ ଅନୁସାରେ 18 ଟଙ୍କା ଫେରସ୍ତ ପାଇବାକୁ ଥିବାବେଳେ ପାର୍କିଂ ଷ୍ଟାଣ୍ଡ କର୍ମଚାରୀ ତାଙ୍କୁ 6 ଟଙ୍କା ଫେରାଇଥିଲେ। ସେ ପ୍ରତିବାଦ କରିବାରୁ କର୍ମଚାରୀ ଜଣକ କିଛି ଶୁଣିନଥିଲେ ବୋଲି ସେ କହିଛନ୍ତି। ଏହାପରେ ସେ ସମ୍ବଲପୁର ଖାଉଟି ଅଦାଲତଙ୍କ ଦ୍ବାରସ୍ଥ ହୋଇଥିଲେ। ମାମଲାର ଶୁଣାଣି କରି ଅଦାଲତ ସମ୍ପୃକ୍ତ ଠିକାଦାରଙ୍କୁ ୨,୧୦,୦୦୦ ଟଙ୍କା କ୍ଷତିପୂରଣ ଏବଂ 10,000 ଟଙ୍କାର ମକଦ୍ଦମା ବାବଦ ଖର୍ଚ୍ଚ ଏବଂ ଫେରସ୍ତ କରିନଥିବା 12 ଟଙ୍କା 12% ସୁଧ ସହିତ ଗ୍ରାହକଙ୍କୁ ଫେରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଖାଉଟି କଲ୍ୟାଣ ପାଣ୍ଠିରେ 1 ଲକ୍ଷ ଟଙ୍କା ଜମା କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ନଭେମ୍ବର 2023 ସେଦିନ ମୁଁ ସମ୍ବଲପୁର ଭୁବନେଶ୍ୱର, ସମ୍ବଲପୁର ପୁରୀ ଇଣ୍ଟରସିଟି ଏକ୍ସପ୍ରେସରେ ଯାଇଥିଲି ଏବଂ ସକାଳେ ମୁଁ ସମ୍ବଲପୁର ରେଲୱେ ଷ୍ଟେସନର ସାମ୍ନା ପାର୍କିଂରେ ମୋ ସ୍କୁଟରକୁ ପାର୍କ କରିଥିଲି। ସେଠି ସେ ମୋତେ ଗୋଟେ ପ୍ରିଣ୍ଟେଡ୍ ସ୍ଲିପ୍ ଦେଲେ, 30 ଟଙ୍କା ଲେଖା ହେଇଥିଲା ପ୍ରିଣ୍ଟେଡ୍ ସ୍ଲିପ୍ରେ। ତ ମୁଁ ସେଠି ମୃଦୁ ପ୍ରତିବାଦ କରିଥିଲି, 30 ଟଙ୍କା କାହିଁକି ନେଉଛ? ସେମାନେ କହିଲେ, ନାଇଁ, ଯାହା ଆମର ଏଗ୍ରିମେଣ୍ଟ ହେଇଛି ସେଇ ଅନୁସାରେ ଆମେ ନେଉଛୁ, ଯଦି ଆପଣ କିଛି କହିବାର ଅଛି ରେଲୱେ ଅଥରିଟିକୁ କୁହନ୍ତୁ, ଆମ ଠିକାଦାରକୁ କୁହନ୍ତୁ। ତାପରେ ମୁଁ ଚାଲି ଯାଇଥିଲି। ଯେତେବେଳେ ମୁଁ ରାତିରେ ଫେରିଲି, ରାତି 12ଟା ପାଖାପାଖି ଫେରିଲି, ତ ସେ ଯୋଉ ବସିଥିଲେ ଯୋଉ ବାବୁ, ସେ ମୋତେ 6 ଟଙ୍କା ଫେରେଇ ଦେଲେ। ମୁଁ କହିଲି, 6 ଟଙ୍କା କାହିଁ ଫେରଉଛ? ନାଇଁ, ଏତିକି ଆମେ ଫେରେଇ ପାରିବୁ, ଆଉ ଅଧିକା ନାଇଁ। ନାଇଁ ନାଇଁ, ଏତିକି ନାଇଁ, 6 ଟଙ୍କା ହିଁ ଫେରେଇ ପାରିବୁ। ତାପରେ ମୁଁ ଫେରିକି ମୁଁ ଟିକେ ଖୋଲତାଡ଼ କଲା ପରେ ଜାଣିପାରିଲି ଯେ ସେ ମୋଠୁ, ମୋ ସଙ୍ଗରେ ବାକି ସମସ୍ତଙ୍କ ପାଖରୁ ଏମିତି ସେ ଅଧିକା ଟଙ୍କା ଗୋଟିଏ ବର୍ଷ ହେଲା ଲୁଟ୍ କରି ଚାଲିଛନ୍ତି, ଶୋଷଣ କରି ଚାଲିଛନ୍ତି। ତାପରେ ମୁଁ ନଭେମ୍ବର 6 ତାରିଖରେ ଖାଉଟି ଅଦାଲତର ଦ୍ୱାରସ୍ଥ ହେଇଥିଲି। ରେଲୱେକୁ ଏବଂ ଯୋଉ ଆମର ଅଛନ୍ତି ଠିକାଦାର, ସେମାନଙ୍କୁ ପାର୍ଟି କରାହେଇଥିଲା, ଡିଆରଏମ୍କୁ ପାର୍ଟି କରାହେଇଥିଲା, ସିନିୟର ଡିସିଏମ୍କୁ ପାର୍ଟି କରାହେଇଥିଲା। ତ ଗତକାଲି କୋର୍ଟ ତାର ଅର୍ଡର କଲେ ଯେ ତୁମେ ମୋନୋପଲିଷ୍ଟିକ ଟ୍ରେଡ୍ ପ୍ରାକ୍ଟିସ ଚଳେଇଥିଲ, ଅନଫେୟାର ଟ୍ରେଡ୍ ପ୍ରାକ୍ଟିସ ଚଳେଇଥିଲ, ତେଣୁକରି ତୁମେ ଯୋଉ 12 ଟଙ୍କା ଅଧିକା ନେଇଛ, ସେଇ 12 ଟଙ୍କା 12% ଇଣ୍ଟରେଷ୍ଟରେ ଖାଉଟିଙ୍କୁ ଫେରେଇବ, ତା ସହିତ 2 ଲକ୍ଷ ଟଙ୍କା କ୍ଷତିପୂରଣ ଦେବ ଏବଂ 10,000 ଟଙ୍କା ମାମଲା ପରିଚାଳନା ବାବଦ ଦେବ। 1 ଲକ୍ଷ ଟଙ୍କା ଖାଉଟି କଲ୍ୟାଣ ଉନ୍ନୟନ ପାଣ୍ଠିକୁ ତୁମେ ପ୍ରଦାନ କରିବ, ଡିପୋଜିଟ୍ କରିବ।